ଆସିକିରି 3ଟା ବାଜିଲାଣି। ଏଇଟା କେଉଁ ଜାଗା ମୁଁ କିଛି ଜାଣିପାରୁନି। ମୋତେ ମୋ ସାଙ୍ଗ କହିଲା ଗୋଲେଇ ଛକରେ ଓହ୍ଲେଇ ପଡ଼ିବୁ, ସେଇ ଗୋଲେଇ ଛକରୁ ସିଧା ନାକ ସିଧା ଅନେଇଲେ ମହାନଦୀ ବ୍ରିଜ୍। ତାପରେ ଏଠି କ'ଣ ଉପରେ ଗାଡ଼ି ଯାଉଛି, ତଳେ ଗାଡ଼ି ଯାଉଛି, ଏ ଜାଗା ବି ପୁରା ଠ ଭଳିଆ ଗୋଲ। ଆଉ ମୁଁ ଜାଣିବି କେମିତି? ଆଉ ପଚାରିବି ବି କାହାକୁ? ଏଠି ତ କେହି କାହା କଥା ଶୁଣିବେନି। ତା ଛଡ଼ା ମୁଁ ଗାଁରୁ ଆଇଛି ବୋଲି ଏମାନେ ଯଦି ଜାଣିଦିଅନ୍ତି, ନାଇଁ ସତ କଥା, ମୋ ଚାଲିଚଳନ, ମୋ କଥାବାର୍ତ୍ତା ତାଙ୍କୁ ତ ଜଣା ପଡ଼ିଯିବ। ଆଉ ଦେଖିବା, କାହାକୁ ଗୋଟେ ନିହାତି ପଚାରିବା। ତାପରେ ଏଠି କ'ଣ ମାଳ ମାଳ ଗାଡ଼ି ଚାଲିଛି, କାହାକୁ କେତେବେଳେ ପଚାରିବି? ଗୋଲେଇ ଛକଟାକୁ ସିନା ଓହ୍ଲେଇ ପଇଲି, ବସ୍ରେ ପଳେଇ ଆଇଲି, ପଇସା ଦେଇଦେଲି। କ'ଣ କରିବି? ଏତେ ବାଟରୁ ଆଇଲି, କେନ୍ଦ୍ରାପଡ଼ା ଭଳିଆ ଜାଗାରୁ ଆସିକିରି ମୁଁ ଏଠି ଓହ୍ଲେଇ ପଇଲି। ନାକ ସିଧା ତ କେଉଁଠି ମୁଁ ବ୍ରିଜ୍ ଦେଖିବାକୁ ପାଉନି। କେଉଁ ଜାଗାରେ ମୁଁ ଓହ୍ଲେଇଲି? ପୋଲିସ ଗାଡ଼ି ଯାଉଛି, ତା ଦେହରେ ପୁଣି ଆମ୍ବୁଲାନ୍ସ ଯାଉଛି, ତା ଦେହରେ ପୁଣି ଏତେ ଗାଡ଼ି ମଟର। ମୋ ଜୀବନ ଜାତକରେ ମୁଁ ଏତେ ଗାଡ଼ି ମଟର ଦେଖିନି। ତା ଛଡ଼ା ଆମ ଗାଁ ଭଲ, ମୁଁ ଭଲ। ଇଏ କ'ଣ ଜାଗା? ଇଏ କେଉଁ ସହର ଭଳିଆ ଲାଗୁଛି? ଆରେ ହେଇ, କଟକରେ ଅବସ୍ଥିତ ମହାନଦୀ ବ୍ରିଜ୍ ବୋଲି ମୁଁ ଶୁଣିଥିଲି। ଓଡ଼ିଶାର ବଡ଼ ନଦୀ ଆମେ ପାଠ ପଢ଼ିଥିଲୁ, କିନ୍ତୁ ମୁଁ ବଡ଼ ନଦୀ କେଉଁଠି ଦେଖିବାକୁ ପାଉନି ତ। ଏଇ ତ ଖାଲି ଗାଡ଼ି ମାଳ ମାଳ। କ'ଣ କରିବି? କାହାକୁ ପଚାରିବି? କିଏ ଅଛନ୍ତି କେଉଁଠି ଦେଖାଯାଉନାହାନ୍ତି। ପୁଣି ଖରାବେଳ ସମୟ, କ'ଣ କରିବା ବା?
ଏ ଲୋକ କଣ କନ କନ ହଉଛି? ହେ, ଆଜି ତେଲ ଖର୍ଚ୍ଚଟା ଉଠେଇବାକୁ ପଡ଼ିବ। ଲୋକଟା ବୋଧେ ଗାଁରୁ ଆଇଛି ଆଉ।
ଏଇଟା ପୁଣି କ'ଣ ବା? ଇଟା ଫ୍ୟାକ୍ଟ୍ରିରେ ଆମର ଯେମିତି ଇଟା କାଦୁଅ ଯାଏ, ସେଇଭଳିଆ ଦେଖାଯାଉଛି। ନାଇଁ ନାଇଁ, ଏଇଟା ସହର। ସହରରେ କେଉଁଠି କିଛି ହାତ ନ ମାରିବା ଭଲ। ଯେଉଁଠି ହାତ ମାରିବ, ସାଙ୍ଗେ ସାଙ୍ଗେ ମାମୁଁ ଆସି ନେଇଯିବେ, ଭିତରେ ପୁରେଇ ଦେବେ, ଚକି ପେଶୁଥବ ଭିତରେ ବସି। ମୁଁ କାହାକୁ ପଚାରିବି? କ'ଣ କରିବି? କୁଆଡ଼େ ଯିବି? କେମିତି ଘରକୁ ଫେରିବି? ସାଡ଼େ ପୁଣି ବାପା ବୋଉ ଖୋଜୁଥିବେ। କ'ଣ କଲି? କାହିଁ ସାଙ୍ଗ ବୁଦ୍ଧିରେ ପଡ଼ିଲି? ସାଙ୍ଗ ବୁଦ୍ଧି ତ ପ୍ରଳୟ। କହିଥିଲା ମୋତେ ମହାନଦୀ ଦେଖିବାକୁ, ମୁଁ ଏଠି ମହାନଦୀ ଦେଖୁଛି କ'ଣ? ମୋର ତ ଆଡ଼େ ପଛେ ପୁଅ ବାହାର, ଆଉ ମୋ ଅବସ୍ଥା ବାହାର ବାଜିଲାଣି। ମୁଁ ଏଠି କରିବି କ'ଣ? ଇଏ ନୂଆ ଜାଗା, ମୋତେ ତ ଡର ମାଡ଼ୁଛି। କ'ଣ କରିବି କ'ଣ?
ଓ ଭାଇ, ଆରେ ଭାଇ, କାହା ଖୋଜୁଛ?
ଭାଇ, ମୁଁ ଆଇଥିଲି ମହାନଦୀ ବ୍ରିଜ୍ ଦେଖିବାକୁ। ତା ଛଡ଼ା ମୋର ଏଇଠି କେହି ଚିହ୍ନା ପରିଚୟ ନାହାନ୍ତି। ମୁଁ ଗୋଲେଇ ଛକରେ ଓହ୍ଲେଇଲି। ଏଇଟା ଗୋଲେଇ ଛକ? ଗୋଲେଇ ଛକ ଯେ ଉପରେ ବି ଗାଡ଼ି ଯାଉଛି, ତଳେ ବି ଗାଡ଼ି ଯାଉଛି। ମୁଁ ତ କିଛି ଜାଣିପାରୁନି। ମୋ ସାଙ୍ଗ ମୋତେ କହିଲା ଯେ ଗୋଲେଇ ଛକରୁ ଓହ୍ଲେଇ ପଡ଼ିବୁ, ଗୋଲେଇ ଛକରୁ ନାକ ସିଧା ଦେଖିବୁ କ'ଣ ମହାନଦୀ। ମୁଁ ପାଠ ପଢ଼ିଥିଲି, ମହାନଦୀ ହେଉଛି ବଡ଼ ନଦୀ ଓଡ଼ିଶାର। ମୁଁ ମହାନଦୀ ଦେଖିବି କ'ଣ? ଏଇ ସିଧା ତ ଦେଖୁଛି ଖାଲି ଗାଡ଼ି, କେ କେ ଆମ୍ବୁଲାନ୍ସ, ପୋଲିସ ଯାଉଛନ୍ତି, ଲୋକ ମାଳ ମାଳ, ଗାଡ଼ି ପ୍ରବଳ। ମୋତେ ଆଉ କେଉଁଠି ମହାନଦୀ ଆଉ ନଈ କେଉଁଠି ଦେଖାଯାଉନି। ତାପରେ ମୁଁ ସେଇଥିପାଇଁ କାହାକୁ ପଚାରିବି ପଚାରିବି ଖୋଜୁଥିଲି, ଭାବୁଥିଲି। ଆଉ ଯାହା ହଉ, ଆପଣ ଆସି ପହଞ୍ଚିଗଲେ। ମହାନଦୀଟା କେତେ ବାଟ ଏଇଠୁ?
ମହାନଦୀଟା ଏଠୁ ନିହାତି 2 କିଲୋମିଟର ଖଣ୍ଡେ ହେବ।
2 କିଲୋମିଟର। ଆଉ କେମିତି କ'ଣ ଯାଇ ହେବ ଏଇଠୁ? ସୁବିଧା କ'ଣ ଅଛି ଯିବାକୁ?
ମୋର ବାଇକ୍ ଅଛି।
ବାଇକ୍ ଅଛି?
ଆଜ୍ଞା।
ଆଉ ଆପଣଙ୍କ ବାଇକ୍ରେ ବୁଲିଲେ ଭଲ ହେବ ଆଉ।
ଆଉ ଯଦି ତେଲ ପକେଇବା ଯଦି କିଛି ଦିଅନ୍ତେ ତାହେଲେ ମୁଁ
ଆଉ ସେ ବିଷୟରେ ଟେନସନ୍ ନିଅନ୍ତୁନି। ତେଲ ପକାଇବା ପାଇଁ କ'ଣ 100 କ'ଣ, 200 କହିଲେ ଦେବି। ମୋତେ ଟିକେ ମହାନଦୀ ଦେଖିବାର ଅଛି।
ହଉ।
କାହିଁକିନା ମହାନଦୀ କେମିତିଆ ନଦୀ ମୁଁ ଟିକେ ଦେଖିବାକୁ ଚାହୁଁଛି। କାହିଁ କହିଲ, ମୁଁ କେବେ ଶୁଣିଛି କିନ୍ତୁ କେବେ ଦେଖିନି। ସବୁବେଳେ ଖାଲି ଲକ୍ଷ୍ୟ ରହିଲା ମହାନଦୀ ଦିନେ ଦେଖିବି। ଯାହା ହଉ, ଆଜି ପହଞ୍ଚିଗଲି, ତମ ଭଳିଆ ଲୋକକୁ ପାଇଲି, ଭାରି ଖୁସି ହେଇଗଲି। ଯାହା ହଉ, ତମେ ଏଭଳିଆ ଜାଗାରେ ମୋତେ କହିଲ ଟିକେ ବୁଲେଇବାକୁ। ତେଲ କ'ଣ ଚାଲୁନାହିଁ ଏଇନା ଭାଇ? ଆଗରେ ଟାଙ୍କିଟା ହେଇ ଦେଖାଯାଉଛି, ଇଣ୍ଡିଆନ୍ ଟାଙ୍କି। ମୁଁ ସେଇଠି ପକେଇଦେବି, ଆଉ ଟିକେ ବୁଲେଇ ଦେବେ ମୋତେ। ଆଉ ଟିକେ ଖରା ଜୋର ହେଇଛି। ଆଉ ଟିକେ ପାଣି ଫାଣି ଟିକେ ପିଇ ଦେଇଥିବା। ଆଉ କୋଉଠି ପିଇବା?
ଆସ, ଆମ ଦୋକାନକୁ ଆସ।
ତମ ଦୋକାନ ଅଛି?
ଆଜ୍ଞା।
ଆଉ ଚାଲ। ଆଉ ଭାଇ, ଇଏ ଯୋଉ ମୋବାଇଲ ଦୋକାନ ଆପଣଙ୍କର? ଆଚ୍ଛା, ତାହେଲେ ଏଇଟା ବା ମୁଁ ଆଗରୁ ଦେଖିଛି ଇନଷ୍ଟାଗ୍ରାମରେ ଭାଇରାଲ। ଆଉ ଲିଚା ମୋବାଇଲ ରଜ ଅଫର ଏବେ ସ୍ପେଶାଲ ଯାଇଥିଲା। ଆଉ ବାପି ଭାଇ ଅଛନ୍ତି ନା? ଆଉ ମୁଁ ଏଇ ଜାଗାରେ ଆସି ପହଞ୍ଚିଗଲି। ଆଉ ଚାଲ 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 ଚାଲ।
ଭାଇ, ଆସ ଆସ ଆସ।
ଏଇଗୁଡ଼ା ତମ ଦୋକାନ? ଆଚ୍ଛା, ଆଉ ବଢିଆ ଲାଗୁଛି କି ଥଣ୍ଡା ବେ।
ହଉ, ବସ। ବସ ବସ।
ରୁହ, ମୁଁ ବସିବି କ'ଣ ଆଗେ। ବାପି ଭାଇ ଗଲେ କୁଆଡେ?
ବାପି ଭାଇ ହେଇଯିବା।
ଓ ହେଇ ବା, ଏ ଭାଇ ମୋର ମୁଁ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱାସ କରିବନି, ମୋର ଗୋଟେ ସାଙ୍ଗ ମତେ ଫସେଇଦେଲା। କ'ଣ କହିଲ, ପରବୁଦ୍ଧି ପ୍ରଳୟ। କ'ଣ ହେଇଛି, ମତେ ସକାଳୁ କହିଲା ଯେ ମହାନଦୀ ଓଡ଼ିଶାର ବଡ଼ ନଦୀ। ମୁଁ ତ ପାଠ ପଢିଥିଲି। ମୁଁ ମହାନଦୀ ଦେଖିବାକୁ ଯାଇ ମୁଁ ଯୋଉ ହଟ ହଟା ହଉଛି କୁହନା। ଯାହା ହଉ, ଏ ଭାଇ ମତେ ନେଇ ଆଇଲେ। ତା ଛଡ଼ା ମୁଁ ବା ବସରୁ ଗୋଲେଇ ଛକରେ ମତେ କହିଲା ଓହ୍ଲେଇବାକୁ। ଗୋଲେଇ ଛକରୁ ନାକ ସିଧା, ମୋର ନାକ ସିଧାରେ ତ ମୁଁ ଚାଲିଛି। ଆଉ କ'ଣ କୋଉ ମହାନଦୀ ପଡୁଛି ନା କୋଉ ନଈବାଲି ଦେଖୁଛି, କିଛି ମୁଁ ପାଉନି। କିନ୍ତୁ ଖାଲି ଗୋଲିଆ ଛକକୁ ଦେଖିକିରି ଆସିବା କଥା। ତା ଛଡ଼ା ଉପରେ ଗାଡ଼ି କି ତଳେ ଗାଡ଼ି, ମୁଁ କିଛି ବୁଝା ପଡୁନି ଏ ଜାଗା। କିନ୍ତୁ ଆପଣଙ୍କୁ ଯେତେବେଳେ ଦେଖିଦେଲି, ମତେ ଯେମିତି ଲାଗୁଛି ମୋ ଘରେ ମୁଁ ଅଛି। କାହିଁ କହିଲ, ଆପଣଙ୍କର ସବୁବେଳେ ରାତି ପାଇଲେ ଖାଲି ଲିପ୍ସା ଲିପ୍ସା ମୋବାଇଲ ଅଫର ଅଫର ଅଫର।
ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ଉଠିଛି।
ଆଉ ରଜର ଅଫର ବି ଥିଲା। ମୁଁ ଭାରି ଖୁସି ଭାଇ, ତମକୁ ଦେଖିଦେଲି ମାନେ ମୁଁ ଠିକଣା ଜାଗାରେ ପହଞ୍ଚିଯିବି। ଭାଇ ମତେ କହିଲେଣି ତେଲ ଟିକେ ଦେଇଦେବି ଭାଇକି, ଭାଇ ଟିକେ ମହାନଦୀ ବ୍ରିଜ ଆଡ଼େ ବୁଲେଇ ନେଇଯିବେ। ତା ଛଡ଼ା ବ୍ରିଜରୁ ବୁଲିକିରି ଆସିଲେ ସନ୍ଧ୍ୟା ବେଳକୁ ଆପଣଙ୍କ କତିରେ ଟିକେ ଖଟି କରି ମୁଁ ଘରକୁ ମୋ ଗାଁକୁ ପଳେଇବି। ଆଉ ମୋ ଗାଁ ବସ୍ ଆସିବ ପବନପୁତ୍ର। ଆଉ ତା ଛଡ଼ା ମୋ କତିରେ ବି ପଇସା ନାହିଁ। ଆଉ ଯଦି ପାରନ୍ତ ମୁଁ ଆଙ୍କ ପାଇଁ ତେଲ ପାଇଁ ଯେତିକି ପଇସା ଦେଇଦେବି, ମୋତେ ଆଉ 100-200 ଟଙ୍କା ଦେଇଦେବେ, ମୁଁ ମୋର ଆସିଲେ ପୁଣି କେବେ ଦେଇଦେବି। ଆଉ ନା କ'ଣ କହୁଛନ୍ତି?
ଠିକ ଅଛି, ଦେଇଦବ ଆଉ।
ହଉ,